ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଇଦं ମହାମୃତ୍ୟୁଞ୍ଜୟ ଇଦं ନମଃ। ଅର୍ଥାତ୍ ସେହି ତ୍ରିନେତ୍ରଧାରୀ ଦେବଦେବ ମହାଦେବକୁ ଯଜାମହେ, ମୁଁ ପୂଜନ କରୁଛି, ଯିଏକି ସୁଗନ୍ଧିତ ଅର୍ଥ ସଦ୍ଗୁଣ, ପୁଷ୍ଟି ବର୍ଦ୍ଧନ ଯିଏକି ପୋଷଣକାରୀ, ଅର୍ଥାତ୍ ସଦ୍ଗୁଣର ପୋଷଣକାରୀ ସେଇ ତ୍ରିନେତ୍ରଧାରୀ ଦେବଦେବ ମହାଦେବଙ୍କୁ ମୁଁ ପୂଜନ କରୁଛି, ଯିଏକି ନିଜର ଅମୃତ ଗୁଣ ଗୁଡ଼ିକ ଦ୍ୱାରା ମୃତ୍ୟୁର୍ମୁକ୍ଷୀୟମାମୃତାତ୍, ସମାନ ମୃତ୍ୟୁର ବନ୍ଧନରୁ ମୁକ୍ତ କରନ୍ତୁ, କିନ୍ତୁ ଅମୃତରୁ ନୁହେଁ। ଏହି ମନ୍ତ୍ରରୁ ସ୍ପଷ୍ଟ ଯେ ବନ୍ଧନରୁ ମୁକ୍ତ ଓ ଅମୃତରୁ ଯୁକ୍ତ ହେବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଉପାସନା କରାଯାଏ। ଏହି ମହାସଞ୍ଜୀବନୀ ବିଦ୍ୟାର ସାଧନ ନିମନ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓ ଗାୟତ୍ରୀ ମହାମନ୍ତ୍ରର ମିଶ୍ରିତ ଅନୁଷ୍ଠାନ କରିବା, ମିଶ୍ରିତ ଅନୁଷ୍ଠାନ ଦୀର୍ଘ ଦିନ ପର୍ଯ୍ୟନ୍ତ ତପସ୍ୟା କରିବାକୁ ପଡ଼ିଥାଏ। ଏହି ମନ୍ତ୍ର ଦ୍ୱାରା ମନୁଷ୍ୟକୁ ବହୁତ ସୁଖ, ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘାୟୁ ପ୍ରାପ୍ତ ହୋଇଥାଏ। ଆସନ୍ତୁ, ସୂର୍ଯ୍ୟ ଉଦୟର ଅଧଘଣ୍ଟାଏ ପୂର୍ବରୁ ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆରାଧନା କରିବା, ଯାହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।